ଗୁଡ୍ ଆଇଏମ୍ସି। ମୋର ସମସ୍ତ ଆଇଏମ୍ସି ଭାଇ ଭଉଣୀମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା। ଅନେକ ଦିନ ବ୍ୟସ୍ତତା କାରଣରୁ ମୁଁ ମୋର ଚ୍ୟାନେଲରେ ଆପଣମାନଙ୍କୁ କିଛି ଯୋଗାଇ ପାରିନଥିଲି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବହୁତ ସୁନ୍ଦର ପ୍ରଡ଼କ୍ଟ, ଆଇଏମ୍ସି କମ୍ପାନୀର ବହୁତ ସୁନ୍ଦର ପ୍ରଡ଼କ୍ଟ ନେଇ ଆସିଛି, ଏଲୋ ପଞ୍ଚଗବ୍ୟ ବାଥିଂ ବାର୍। ଏଲୋ ପଞ୍ଚଗବ୍ୟ ବାଥିଂ ବାର୍। ଏହି ସାବୁନଟିକୁ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିପାରିବା। ଇଏ ଏକ ଅତ୍ୟନ୍ତ ଉପାଦେୟ ସାବୁନ ଅଛି। ଏହି ସାବୁନରେ ପଞ୍ଚଗବ୍ୟ ରହିଛି। ପଞ୍ଚଗବ୍ୟ କହିଲେ ଆପଣ କ୍ଷୀର, ଦହି, ଘିଅ, ଗୋମୁତ୍ର ଏବଂ ଗୋବର, ଏହି ପାଞ୍ଚଟି ଅତି ଗୁରୁତ୍ୱପୂର୍ଣ୍ଣ ଉପାଦାନ ରହିଛି। ତା ସହିତ ଘିଅ କୁଆଁରୀ ପତ୍ର, ତୁଳସୀ ପତ୍ର, ମହୁ, ନଡ଼ିଆ ତେଲ, ଚିନାବାଦାମ ତେଲ, ସୂର୍ଯ୍ୟମୁଖୀ ତେଲ ମଧ୍ୟ ରହିଛି। ଏହି ସାବୁନଟି ସ୍କିନ୍ ଟୋନର ଗ୍ରୁପର ଅଛି। ଇଏ ଚର୍ମର କୋମଳତା ବଢ଼େଇଥାଏ, ଚର୍ମକୁ ଭଲ ରଖିଥାଏ, ସଂକ୍ରମଣରୁ ରକ୍ଷା କରିଥାଏ। ଏହା ଆଣ୍ଟିବାୟୋଟିକ୍, ଆଣ୍ଟିସେପ୍ଟିକ୍, ଆଣ୍ଟିଫଙ୍ଗାଲ ଅଟେ। ଏଣୁ ଏହି ସାବୁନକୁ ବ୍ୟବହାର କରିବା ଦ୍ୱାରା ଚର୍ମରେ ଯୁବ ସୁଲଭ ଚମକ ଆସିଥାଏ। ଯାଦୁ, କାଛୁ, କୁଣ୍ଡିଆ ଭଳି ଚର୍ମ ରୋଗ ଥିଲେ ଏହି ସାବୁନକୁ ବ୍ୟବହାର କରିବା ଦ୍ୱାରା ସେସବୁରୁ ମୁକ୍ତି ମିଳିଥାଏ। ଯାହାର ଚର୍ମ ଅତ୍ୟଧିକ ପରିମାଣରେ କୁଣ୍ଡେଇ ଲାଗୁଥାଏ, ସେ ଏହି ସାବୁନକୁ ବ୍ୟବହାର କରିବା ଦ୍ୱାରା ତାକୁ ଅପେକ୍ଷାକୃତ ଆରାମ ମିଳିଥାଏ। ଏହି ସାବୁନକୁ ବ୍ୟବହାର କରିବା ଦ୍ୱାରା ଆମର ଚର୍ମର କଳାଦାଗ ଏବଂ କୁଞ୍ଚନ ଦୂର ହୋଇଥାଏ ଏବଂ ଏହି ସାବୁନ ବିଭିନ୍ନ ପ୍ରକାର ଜୀବାଣୁ ଓ ଭୂତାଣୁ ସଂକ୍ରମଣରୁ ଚର୍ମକୁ ରକ୍ଷା କରେ। ଏହି ସାବୁନକୁ ଆମେ ବହୁ ମାତ୍ରାରେ ବ୍ୟବହାର କଲେ ଆମେ ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା ପାଇପାରିବା ଏବଂ ଆମ ଚର୍ମକୁ ସୁସ୍ଥ ରଖିପାରିବା। ଚର୍ମ ଆମର ପଞ୍ଚେନ୍ଦ୍ରିୟ ମଧ୍ୟରୁ ଏକ ପ୍ରମୁଖ ଉପାଦାନ ଅଟେ, ଏକ ମୁଖ୍ୟ ଇନ୍ଦ୍ରିୟ ଅଟେ ଏବଂ ଏହି ଚର୍ମର ସୁରକ୍ଷା କବଚ ଭାବରେ ଆମେ ଏହି ଏଲୋ ପଞ୍ଚଗବ୍ୟ ବାଥିଂ ବାର୍ ବା ପଞ୍ଚଗବ୍ୟ ସାବୁନକୁ ନେଇପାରିବା। ଆସନ୍ତୁ ସମସ୍ତେ ଏହି ସାବୁନକୁ ବ୍ୟବହାର କରିବା ଏବଂ ଆମର ଚର୍ମକୁ ସୁସ୍ଥ ରଖିବା। Good IMC.